ଡ଼ିକି ଭାଙ୍ଗି ଲୁଟି ନେଲେ ଲକ୍ଷେ ଟଙ୍କା। ପୁଣି ଜଳେଶ୍ୱରରେ ଲୁଟ୍। ଜଳେଶ୍ୱର ଥାନାଠୁ ମାତ୍ର 100 ମିଟର ଦୂର ହାଟ ଛକରୁ 1 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜମି ରେଜିଷ୍ଟ୍ରି କରିବାକୁ ଆସି ଘରକୁ ଫେରିବା ସମୟରେ ହାଟ ଛକ ନିକଟ ଏକ ମିଠା ଦୋକାନ ସମ୍ମୁଖରେ ଛିଡ଼ା ହୋଇ ମିଠା ଖାଇବା ପାଇଁ ଯାଇଥିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ ଡ଼ିକି ଭାଙ୍ଗି 1 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ସିନଲା ଥାନା ଚୁରୁମାରା ଗ୍ରାମର ଅନିରୁଦ୍ଧ ସାହୁ। ଖବର ପାଇ ଜଳେଶ୍ୱର ପୋଲିସ ଚୋରି ସ୍ଥାନରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସେ ନାଁଟା କହିଲେ?
ଧନଞ୍ଜୟ କୁମାର ବୀର।
କ'ଣ ହେଇଛି ଘଟଣା?
ଏଇ ଲକ୍ଷେ ଟଙ୍କା ଚୋରି ହେଇଗଲା। ଆମେ ଆସିଥିଲୁ ଜମି କିଣିବା ପାଇଁ। ଜମି ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମେ ଆସିଥିଲୁ ମିଠା ଦୋକାନକୁ, ଷ୍ଟେସନ୍ ଆମ ଜଳେଶ୍ୱର ହାଟ ଛକ ମିଠା ଦୋକାନ ହେଲା, ନାଁ ତାର ଜଗଧାତ୍ରୀ ମିଷ୍ଟାନ୍ନ ଭଣ୍ଡାର। ତେଣୁ ଆମେ ସେଇଠି ଜଷ୍ଟ ଗାଡ଼ି ପାର୍କ କରିକି ବସିଛୁ, ଫେର ତାପରେ ବ୍ୟାକ୍ କଲୁ, 2 ମିନିଟ୍ ଭିତରେ ଗାଡ଼ିରୁ ଡିକି, ମାନେ ଡିକି ଭାଙ୍ଗିକି ଲକ୍ଷେ ଟଙ୍କା ଗାୟବ କରିଦେଲେ। ସେ ଜଣା ବି ପଡ଼ିଲାନି କିଏ ବି କିଏ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆପ୍ଲିକେସନ୍ ଦେଇଛୁ।
ଟିକେ ନାଁଟା କହିଲେ?
ଅନିରୁଦ୍ଧ ସାହୁ।
କ'ଣ ହେଇଛି ଘଟଣା?
ଆମେ ରେଜିଷ୍ଟ୍ରି ଅଫିସକୁ ଯାଇଥିଲୁ, ଜମି ବିକ୍ରି କରିକି ପଇସା ଆଣୁଥିଲୁ। ତେଣୁ ଆମେ ବାଇକ୍ରେ ମିଠା ଦୋକାନ ପାଖରେ ବାଇକ୍ ଠିଆ କରିଥିଲୁ। ତେଣୁ ଆମେ ମିଠା ଖାଇ ଆସିକି ଗାଡ଼ି ଦେଖିବାକୁ ଆମେ ସେଇଠି ଟଙ୍କା ନାହିଁ।
କେତେ ଟଙ୍କା ଥିଲା ଡିକିରେ?
ଲକ୍ଷେ ଟଙ୍କା।
ଆଚ୍ଛା, କ'ଣ ପାଇଁ ପଇସା ଆଣିଥିଲେ ଆପଣ?
ଆଜ୍ଞା, ମୁଁ ଜମି ବିକ୍ରି କରି ଆମ ଘର ଅସୁବିଧା ଯୋଗୁଁ ଜମି ବିକ୍ରି କରିଥିଲି ଆଉ।
ଆଚ୍ଛା, ମାନେ କେଉଁ ଜାଗାରେ ଚୋରି ହେଲା?
ତ କିସ ସେଟା?
ଆଚ୍ଛା।
ଜଳେଶ୍ୱର ହାଟ।
ଜଳେଶ୍ୱର ହାଟ ଛକ।
ଆଚ୍ଛା।